ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, ହରଡ଼ ଘଣାରେ ଓଡ଼ିଆ ସିନେମା ହିରୋ ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କ ପରିବାର ଭାଙ୍ଗୁଛନ୍ତି ବୋଲି ବାବୁସାନଙ୍କ ସ୍ତ୍ରୀ ଆଣିଲେ ଅଭିଯୋଗ। ରାସ୍ତା ମଝିରେ ଧସ୍ତାଧସ୍ତି ଦେଖିବାକୁ ମିଳୁଥିବ କି ଯାହାକି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସିଧାସିଧି ଯେଉଁ ଭିଡ଼ିଓ ପୁରାପୁରି ଭାବରେ ସୋସିଆଲ ମିଡ଼ିଆରେ ଏବେ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। ଦେଖିପାରୁଥିବେ ଦୃଶ୍ୟ ରାଜଧାନୀ ଉପରେ, ଯେଉଁ ଭୁବନେଶ୍ୱର ରାଜଧାନୀ ଉପରେ ଦୃଶ୍ୟ। ରାଜଧାନୀ ରାସ୍ତାରେ ଫ୍ୟାମିଲି ଡ୍ରାମା, ପୁରା ଏକଦମ ହାଇ ଡ୍ରାମା ଦେଖିପାରୁଥିବେ ଦୃଶ୍ୟ। ବାବୁସାନଙ୍କ କଲର ଧରି ଘୋଷାଡ଼ିଲେ ସ୍ତ୍ରୀ। ବାବୁସାନଙ୍କ ସ୍ତ୍ରୀ ଯେଉଁ ରହିଛନ୍ତି ଓଡ଼ିଆ ସିନେମା ଜଗତର ତାରକା ବାବୁସାନ ମହାନ୍ତି, ତାଙ୍କ ସ୍ତ୍ରୀ ତାଙ୍କ କଲର ଧରି ଘୋଷାରିଲେ କାହିଁକି? ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବି ଚୁଟି ଝିଙ୍କି ମାରିଲେ ଧକ୍କା। ଭାଇରାଲ ହେଉଛି ଭିଡ଼ିଓ। କ'ଣ ପାଇଁ ହେଇଛି? ଯାହା ଲାଗୁଛି କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ବିଷୟରେ ସେ କିଛି ଜାଣିପାରିଛନ୍ତି, ସେଥିପାଇଁ ଏଭଳି ହେଉଛି। ଆଗକୁ ଜଣାପଡ଼ିବ। ଦେଖିପାରୁଥିବେ ଖବର ଓଡ଼ିଶାର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭାଇ କଣ? ଭାଇ, ନୋ ଭାଇ।
ସାଇଡ୍ କରିଦେ, ସାଇଡ୍ କରିଦେ ବାପା। ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଧର, ଧର, ଧର ସେଟାକୁ। ଧର ସେଟାକୁ।
ଏଇଟା ହଉଛି ପ୍ରକୃତି ମିଶ୍ର। ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ। ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟକ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।